ଭଲ ପାଇବା ମାଧ୍ୟମରେ ଶତ୍ରୁକୁ ମିତ୍ର କରିହେବ?
ନିଶ୍ଚିନ୍ତ। ଆକର୍ଷଣ ନିୟମ ଅନୁସାରେ ତ 100%। ଅର୍ଥ ପଛରେ ମୁଁ ଗୋଡ଼ାଏନି, ମୁଁ ଗୋଡ଼ାଏ ମୁଁ ଯେଉଁ ଜିନିଷ ଦେଇଛି ମୋ ଭିଡ଼ିଓରେ। ଯଦି ଆପଣ ଗୋଟେ କି ଦୁଇଟା ଭିଡ଼ିଓ ବସିକି କଣ୍ଟିନ୍ୟୁଅସଲି ଦେଢ଼ ମାସ 3 ମାସ ପ୍ରାକ୍ଟିସ୍ କରିବେ, ମୋତେ ଆପଣ ଏଇଠିକି ଆହୁରି 10 ଥର ଡାକିବେ। ଯେତେବେଳେ ମୁଁ ଚାହିଁଛି ମୋର ଏଇ ମାସରେ ଏତିକି ପଇସା ଆସନ୍ତା କି, ମୋ ପିଲାମାନଙ୍କ ପାଖରୁ ହଉ, ୟୁଟ୍ୟୁବରୁ ହଉ, ସେତିକି ପଇସା ଆସିଛି। ଲକ୍ଷ ଲକ୍ଷ ଟଙ୍କା କୋଚିଂ ସେଣ୍ଟର ବାଲା ନେଉଛନ୍ତି, ସେଥିପାଇଁ ସେ ପିଲାଙ୍କୁ ଗୋଡ଼େ ଗୋଡ଼େ ଜଗିକି ପଢ଼ଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ତ ପଢ଼ୁନାହାନ୍ତି କାହିଁକି? 40 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କିଛିଟା ମନି ପ୍ରାକ୍ଟିସ୍ କରିବା, ମନି ବହୁତ ଆସିବ। ମୁଁ ଯେତିକି ଜାଣିଛି, ହାପିନେସ୍ ସେଣ୍ଟରକୁ ଯେଉଁମାନେ ବି ଆସିଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯେତିକି ସେ ଭାବିଥିଲେ ତାଠୁ ଆହୁରି ଅଧିକା କିଛି ପାଇଛନ୍ତି। ମାନେ ଆମେ ନେଗେଟିଭକୁ ଦେଖୁ, ନେଗେଟିଭକୁ ଆକର୍ଷଣ କରୁ।
ମ୍ୟାଡ଼ାମ୍, ପରିବେଶ ଖରାପ ହେଲେ ମଣିଷ ଖରାପ ହେଉଛି ବୋଲି କୁହାଯାଉଛି, ଏଥିପାଇଁ ଦାୟୀ କିଏ?
ଆମେ ଯଦି ସେଇ ପରିସ୍ଥିତିକୁ ଚାହିଁବା, ତାହେଲେ ବଦଳେଇ ପାରିବା। ଲ ଅଫ୍ ଆଟ୍ରାକ୍ସନର ମୂଳ ମନ୍ତ୍ର ହେଲା ଯେ ଆମେ ଯାହା ଭାବିଥାଉ ତାହା ହିଁ ଆକର୍ଷଣ କରିଥାଉ।
Madam, law of attraction ବ୍ୟବସାୟୀ ନା ଗୋଟେ ସମାଜସେବା?
ବ୍ୟବସାୟୀ ନୁହଁ, ସେଟା ବ୍ୟବସାୟୀ କୁହାଯିବନି। ଜଣଙ୍କର 10 ବର୍ଷ ପରେ, 12 ବର୍ଷ ପରେ ତାଙ୍କର ଟୁଇନ୍ସ ଝିଅ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ହାପିନେସ୍ ସେଣ୍ଟର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ହାପିନେସ୍ ସେଣ୍ଟର ମାନେ ସବୁ ମା ମାନଙ୍କୁ ମୁଁ ହାପି ଦେଖିବାକୁ ଚାହୁଁଥିଲି।
ଯେତେବେଳେ କ୍ଲାସ୍ କରନ୍ତି, କେଉଁ ଶ୍ରେଣୀର ପିଲାମାନେ ଆପଣଙ୍କ କ୍ଲାସ୍ରେ ସାମିଲ ହୁଅନ୍ତି ଏବଂ ବୟସ ସୀମା କେତେ ଥାଏ?
ବହୁତ ପିଲା ଅଛନ୍ତି, ମାନେ ମ୍ୟାକ୍ସିମମ୍ 30ରୁ।
ନମସ୍କାର, ଆଜିର ବ୍ରଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ଅନେକ ଥର ରାଜନୈତିକ ଆଲୋଚନା କରିଥାଉ, କିନ୍ତୁ ଆଜି ନିଜର ସ୍ୱାସ୍ଥ୍ୟ, ଅର୍ଥନୈତିକ ସମସ୍ୟା, ପାରିବାରିକ ସମସ୍ୟା କିଭଳି ଦୂର କରିପାରିବା ଏବଂ ଏଥିପାଇଁ କେବଳ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ନିଜ ମନ ଭିତରେ ପଜିଟିଭନେସ୍ ଆଣିଲେ ବା ଧ୍ୟାନ ଏବଂ କୃତଜ୍ଞତା ମାଧ୍ୟମରେ କିଭଳି ଆମେ ଅନେକ ମାନସିକ ସମସ୍ୟାର ଦୂର କରିପାରିବା ଏବଂ ବି ପଜିଟିଭ୍ ହେଇପାରିବା, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୁରୁମା ରୀନା ପ୍ରଧାନ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
Thank you, thank you ସମସ୍ତଙ୍କୁ।
madam, ମଣିଷ ବ୍ୟସ୍ତବହୁଳ।
Thank you so much.
ବ୍ୟସ୍ତବହୁଳ ଜୀବନରେ ମଣିଷ କେବଳ ଅର୍ଥ ଉପରେ ଧାଇଁଲା ଯେ କାଲି ସକାଳେ କ'ଣ ରୋଷେଇ ହେବ, କାଲି ସକାଳେ କେତେ ଟଙ୍କା ଇନକମ୍ କରିବି, ଏବଂ ଏହାଦ୍ୱାରା ଅର୍ଥକୁ ଆଖି ଆଗରେ ରଖିକି ମଣିଷ ରୋଗାଗ୍ରସ୍ତ ହେଲା।
ନାଇଁ, ଅର୍ଥ ତ ନିହାତି ଦରକାର। ଅର୍ଥ ପାଇଁ ଆମେ ଚିନ୍ତା କରିବା, କାରଣ ଅର୍ଥ ତ ନିହାତି ଦରକାର ସବୁ ଜିନିଷ ପାଇଁ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଆମେ ଅର୍ଥ ପଛରେ ନ ଗୋଡ଼େଇକି ପ୍ରଥମେ ଆମ ନିଜ ଶରୀରକୁ ଦେଖିବା, ଶରୀରକୁ ସୁସ୍ଥ ରଖିବା ଆଉ ନିଜେ କେମିତି ଖୁସି ରହିବା। ଗୋଟେ ଜିନିଷ, ଆମେ ଯଦି ନିଜେ ଖୁସି ରହିବା, ନିଜ ଶରୀରର ଯତ୍ନ ନେବା, ନିଜ ମନର ଯତ୍ନ ନେବା ଆଉ ନିଜ ଘର ପରିବାର ଭିତରେ ଆମେ ସମସ୍ତଙ୍କୁ ଖୁସି ଦେଇପାରିବା, ତାହେଲେ ଅର୍ଥ ଏଇ ଆକର୍ଷଣ ନିୟମ ଅନୁସାରେ ଅର୍ଥ ନିଶ୍ଚିନ୍ତ ଆମ ପାଖକୁ ଆସିବ।
ଆଚ୍ଛା, ବେଳେବେଳେ ଅନ୍ୟ କଥା ମନ ଭିତରେ ଘୁରି ବୁଲିଥାଏ, ଯାହାଫଳରେ ମଣିଷ ରୋଗାଗ୍ରସ୍ତ ମଧ୍ୟ ହେଇଯାଏ। ଯେକୌଣସି ଗୋଟେ ନେଗେଟିଭ୍ ଜିନିଷକୁ ଦେଖିଲା, ମଣିଷ ନେଗେଟିଭ୍ ଆଡ଼କୁ ଗତି କଲା, ଯାହାଫଳରେ ମନଟା ହିଁ ପୁରା ନେଗେଟିଭ୍ ହେଇଗଲା। ସେ କ୍ଷେତ୍ରରେ ମଣିଷ କେମିତି ପଜିଟିଭ୍ ଆଡ଼କୁ ଆସିବ?
ସେଇଟା ହେଉଛି ଡର ମଣିଷର ଗୋଟେ। ଏଇଟା ଆପଣଙ୍କର ନୁହଁ କି ମୋର ନୁହଁ କି ଆମ ସିଚୁଏସନ୍ର, ଆମର ପରିସ୍ଥିତି, ମାନେ ଆମେ ଛୋଟବେଳୁ ଯେମିତି ଦେଖି ଦେଖି ଆସିଛୁ, ଯେଉଁ ପରିସ୍ଥିତିକୁ ଆମେ ଛୋଟବେଳୁ ଦେଖିଛୁ, ନ୍ୟୁଜ୍ ଖୋଲିଲୁ ସବୁବେଳେ ପ୍ରଥମେ ଆଗ ଖରାପ ଜିନିଷ ହିଁ ବାହାରେ। କେଉଁଠି ପ୍ଲେନ୍, କେଉଁଠି ଟ୍ରେନ୍, କେଉଁଠି କେତେ ଡକାୟତି ହେଲା, ଆଗ ଆମେ ଖରାପ ଜିନିଷ ହିଁ ଦେଖୁ। ଆଉ ସେଇଟା ଆମେ ଛୋଟବେଳୁ ଦେଖି ଦେଖି ଆସିଲୁ। ଆମ ଗୁରୁଜନମାନେ ଆଗ ସେଇ ଜିନିଷ ପଢ଼ିଲେ, କେତେବେଳେ ସେମାନେ ଭଲ ଜିନିଷ ପଢ଼ିଲେନି। କେଉଁଠି କିଏ ଟପର ହେଲା, ଆଗ ସେ ପେଜ୍ ପଢ଼ିବେନି। କେଉଁଠି ରାଜନୀତିରେ କେଉଁଠି କେଉଁଠି କିଏ କ'ଣ କଲା, କେଉଁଠି ପଇସା ହେଲା। ଆମେ ସବୁବେଳେ ନେଗେଟିଭ୍ ଜିନିଷ ଛୋଟବେଳୁ ଦେଖି ଦେଖି ଆସିଲୁ, ଛୋଟବେଳୁ ପଢ଼ି ପଢ଼ିକି ଆସିଲୁ। ଛୋଟବେଳୁ ସେଇ ଜିନିଷକୁ ଦେଖିଲା ପରେ ଆମର ଗୋଟେ ତା ପ୍ରତି ଇଣ୍ଟରେଷ୍ଟ ବଢ଼ିଲା, ମାନେ ଆମର ତା ପ୍ରତି ଆକର୍ଷଣ ବଢ଼ିଲା। ସେଥିପାଇଁ ବଡ଼ ହେଲା ପରେ ଆମକୁ ସେଇ ଜିନିଷ ସବୁ ଭଲ ଲାଗେ। ସେମିତିଆ ଫିଲ୍ମ ଦେଖିବାକୁ ଭଲ ଲାଗେ, ସେମିତିକା ଷ୍ଟୋରି ଶୁଣିବାକୁ ଭଲ ଲାଗେ ଆମକୁ। ଯେତେବେଳେ ଆମେ ଏଇ ଆକର୍ଷଣ ନିୟମ ଜାଣିନଥିଲୁ, ଆମକୁ ବି ଭଲ ଲାଗୁଥିଲା। କିନ୍ତୁ ଏଇ ଆକର୍ଷଣ ନିୟମ ପାଠ ଜାଣିଲା ପରେ ଆମେ ସମସ୍ତେ ସତର୍କ ରହିବା। ଆଉ ମୁଁ ସମସ୍ତଙ୍କୁ ବି କହିବି ସତର୍କ ହେବା ପାଇଁ। କୌଣସି ଖରାପ ଜିନିଷ, ନେଗେଟିଭ୍ ଜିନିଷକୁ ଆପଣ ବାରମ୍ବାର ଦେଖନ୍ତୁନି କି ଶୁଣନ୍ତୁନି। ଯାହା ଆମେ ଦେଖିବା, ତାହା ଯାହା ଆମେ ଶୁଣିବା ଆଉ ଯାହା ବିଷୟରେ ସବୁବେଳେ ବସିକି ମୁଣ୍ଡ ଭିତରେ ଭାବୁଥିବା, ଯେମିତି ଆମର ଓଡ଼ିଶାରେ ଗୋଟେ ଟ୍ରେନ୍ ଇଏ ହେଲା କି ଗୋଟେ କେଉଁଠି ଏରୋପ୍ଲେନ୍ ଇଏ ହେଲା, ଆମେ କ'ଣ କରୁ? ଦେଖୁ ତ ଦେଖୁ, ତା ବିଷୟରେ ପୁଣି ଘର ଭିତରେ ଡିସ୍କସନ୍ କରୁ, ସେ ବିଷୟରେ କିଛି ଦିନ ପର୍ଯ୍ୟନ୍ତ ଭାବୁ। ତା ଦ୍ୱାରା କ'ଣ ହୁଏ ନା ଆମେ ନିଜେ ସେମିତିକା ପରିସ୍ଥିତିକୁ ଆକର୍ଷଣ କରୁ। ସେଇଟା ହିଁ ଆମ ପାଇଁ ବହୁତ ଖରାପ। ମାନେ ଆମେ ନେଗେଟିଭକୁ ଦେଖୁ, ନେଗେଟିଭକୁ ଆକର୍ଷଣ କରୁ, ଆଉ ସେଇ ଯେଉଁ ଚିନ୍ତାଟା ଆମ ମୁଣ୍ଡରେ ରହେ। ସେଥିପାଇଁ ଆମେ ସବୁବେଳେ ଆମ ମୁଣ୍ଡକୁ ଶାନ୍ତ କରିବା ପାଇଁ ପ୍ରଥମେ ଆମେ ଚାରିପଟରେ ଥିବା, ଆମ ପରିବେଶରେ ଥିବା ସମସ୍ତ ନକାରାତ୍ମକ ପରିସ୍ଥିତିକୁ ଆମେ ଟିକେ ଆଭଏଡ଼ କରିବା ଦରକାର, ମାନେ ଟିକେ ଦୂରେଇକି ରହିବା ଦରକାର, ସେଥିରୁ ଆମେ ବିରତ ହେବା ଦରକାର। ସବୁବେଳେ ଭଲ ଜିନିଷ ଦେଖିବା, ଭଲ ଚିନ୍ତା କରିବା, ତାହେଲେ ଆମ ମୁଣ୍ଡ ଭିତରେ ସେ ଏତେ ଜିନିଷ ଖରାପ ପଶିବ ନାହିଁ।
ମ୍ୟାଡ଼ାମ୍, ପରିବେଶ ଖରାପ ହେଲେ ମଣିଷ ଖରାପ ହେଉଛି ବୋଲି କୁହାଯାଉଛି, ଏଥିପାଇଁ ଦାୟୀ କିଏ?
ପରିବେଶ ଖରାପ ହେଲେ ମଣିଷ ତ ପରିବେଶକୁ ତିଆରି କରିଥାଏ ନା। ଆଉ ଆମକୁ ନେଇକି ପରିବେଶ, ପରିବେଶକୁ ନେଇକି ଆମେ ନୁହଁ। ଯେଉଁଠି ଦେଖିବେ ପରିବେଶ ଖରାପ, ଧର ଗୋଟେ ଘର ଭିତରେ ଗୋଟେ ପରିବେଶ କିଛି ସେଠି ତାଙ୍କ ଘର ଭିତରେ ଶାନ୍ତି ନାହିଁ, ସବୁଦିନ ସକାଳୁ ଉଠିଲେ ଟିକେ କ'ଣ ନେଗେଟିଭ୍ ସିଚୁଏସନ୍ ଅଛି, କିନ୍ତୁ ଘରଟା ତ କାନ୍ଥ ବାଡ଼ର ଘରଟାକୁ ତ ଘର କୁହାଯିବନି ନା। ମଣିଷକୁ ନେଇକି, ପାଞ୍ଚଟା ଲୋକଙ୍କୁ ନେଇକି ସେ ଘର। ତାହେଲେ ପରିସ୍ଥିତି କ୍ରିଏଟ୍ ଖରାପ କିଏ କରୁଛି? ଆମେ ହିଁ କରୁଛୁ। ଆମେ ଯଦି ସେଇ ପରିସ୍ଥିତିକୁ ଚାହିଁବା, ତାହେଲେ ବଦଳେଇ ପାରିବା।
ଆଜି ଘର କରାଯାଉଛି, ବଡ଼ ଆକାରରେ ଘର କରାଗଲା, ଡାଇନିଂ ଟେବୁଲ୍ ପଡ଼ୁଛି, ସମସ୍ତେ ପରିବାର ଲୋକ ବସୁଛନ୍ତି, ସମସ୍ତଙ୍କ ପାଖରେ ଟଙ୍କା ଅଛି, ସମସ୍ତଙ୍କ ହାତରେ ମୋବାଇଲ ଅଛି, କିନ୍ତୁ କାହା ସହିତ କିଏ କଥା ହେଉନାହାନ୍ତି।
ସେଇଟା ତ ଆଜିକାଲି ଲୋକଙ୍କର ଦୂରତା। ଅବଶ୍ୟ ମୋବାଇଲ ବିରୁଦ୍ଧରେ ଆମେ କହିବାନି, କାରଣ ମୋବାଇଲ ଗୋଟେ ଏମିତିକା ଇଲେକ୍ଟ୍ରୋନିକ୍ସ ମାଧ୍ୟମ ହେଇଯାଇଛି ଆମ ପାଇଁ। ଆମେ ଯଦି ତାର କିଛି ସକାରାତ୍ମକ ପଟ ଦେଖିବା, ଏଠି ତ ମୁଁ ପାଠ ପଢ଼ଉଛି, ସମସ୍ତଙ୍କୁ ଶିଖଉଛି, ସକାରାତ୍ମକ ଦିଗରେ ଆମେ କେମିତି ରହିବା। ମୋବାଇଲର ଆମେ ଯଦି ତାକୁ ଖରାପ ଇଏରେ ନେବା, ଖରାପ ଅଭ୍ୟାସ କରିବା, ତାହେଲେ ହେବ। କିନ୍ତୁ ମୋବାଇଲରେ ଯେ ଆମେ ଯେମିତି କୋଭିଡ଼ ବେଳେ ଆମେ ପାଠ ପଢ଼ିଲୁ ମୋବାଇଲରେ, ଆମେ ଧର ଗୋଟେ ଆମ ନିଜ ଲୋକ ଦୂରରେ ଯାଇ ରହିଛନ୍ତି, ଆମେ ତାକୁ ଦେଖିପାରୁଛୁ ମୋବାଇଲରେ ଭିଡ଼ିଓ କଲ୍ରେ। ଆଉ ଯେଉଁଠି ଆମକୁ ଧର ଏମିତିକି ଆମେ ଧର ଗୋଟେ ମାନେ ମୁଁ ସାଧାରଣତଃ ମୁଁ କହୁଛି, ମୋ ପାଇଁ ମୋବାଇଲ ଗୋଟେ ସକାରାତ୍ମକ, ମୁଁ ତାକୁ ନକାରାତ୍ମକ କହିପାରିବି ନାହିଁ। କାହିଁକି? ଯେଉଁମାନେ ସମୟ ନଷ୍ଟ କରୁଛନ୍ତି, ପାଠ ପଢ଼ୁନାହାନ୍ତି କି ଖରାପ ଜିନିଷ ଦେଖୁଛନ୍ତି, ତା ବଦଳରେ ତାଙ୍କୁ କୁହାଯିବ ନକାରାତ୍ମକ ସମୟ ବା ସେଇଟା ସେ ସମୟ ନଷ୍ଟ କରୁଛନ୍ତି, ତାଙ୍କ ପାଇଁ ନେଗେଟିଭ୍ ହେବ, ମୋବାଇଲ ଭଲ ନୁହେଁ। କିନ୍ତୁ ମୁଁ କହିବି ଯେଉଁ ପିଲାମାନେ କିଛି ଶିଖୁଛନ୍ତି, ଧର ମୁଁ ଯେମିତି ଯେତିକି ପାଠ ପଢ଼ିଛି, ମୁଁ ଧର ଗୋଟେ ବହି ପଢ଼ିଲି, ସ୍ପିରିଚୁଆଲ୍ ବହି କିଣିଲି ଇଂଲିଶର, ବିକମ୍ ସୁପର ନ୍ୟାଚୁରାଲ୍, ତା ଦେହରୁ ମୁଁ କିଛି ଆମେରିକାନ ଇଂଲିଶ ପଢ଼ିଲି, ମୁଁ ତା ମାନେ ବୁଝିପାରିଲିନି। ମୁଁ କ'ଣ କରିବି? ତା ମାନେ ତ ବୁଝିପାରୁନି, କିନ୍ତୁ ମୋତେ ତ ସେ ପାରାଗ୍ରାଫଟା ବୁଝିବାର ଅଛି, କାରଣ ଯେହେତୁ ମୁଁ ସେ ପାଠ ପଢ଼ୁଛି, ପାଠ ପିଲାଙ୍କୁ ବୁଝଉଛି, ତା ମାନେ କେମିତି ବୁଝିବି? ତା ଗୁଗୁଲରେ ସର୍ଚ୍ଚ କଲି ଯେ ଏଇ ସେଣ୍ଟେନ୍ସର ମାନେ କ'ଣ ଓଡ଼ିଆରେ। ସେ ସିଧା ସେଇଟା ଓଡ଼ିଆରେ ପଳେଇ ଆସିଲା। ଓଡ଼ିଆରେ ପଳେଇ ଆସିଲା ପରେ ମୁଁ ତାକୁ ବଢ଼ିଆ ସେ ବୁଝିଦେଲି ଯେ ଆରେ ଆମ ଏତେ ସୁନ୍ଦର ତା ପ୍ରାର୍ଥନାଟା, ଇଂଲିଶର ଭିତରକୁ ମୁଁ ପଶି ପାରୁନଥିଲି, ମୁଁ ବୁଝିପାରୁନଥିଲି। ସେଠି ମୋବାଇଲ ମୋ ପାଇଁ ବହୁତ ବଢ଼ିଆ, ମୋବାଇଲ ମୋ ପାଇଁ ବହୁତ ଗୋଟେ ଗୁରୁ ଭଳି କାମ କଲା। ତେଣୁକରି ଆମେ ମୋବାଇଲକୁ କେଉଁ ଜାଗାରେ କେମିତି ୟୁଜ୍ କରୁଛୁ, ସେଇଟା ବି ଆମ ଉପରେ ନିର୍ଭର କରେ, ସୋସାଇଟି ନୁହଁ କି ମୋବାଇଲର କିଛି ଦୋଷ ନାହିଁ।
ବୟସ ଆସିଲେ ପିଲାମାନେ ଖରାପ ହେବେ। ଯେମିତିକି ଅଷ୍ଟମ, ନବମ, ଦଶମ ପିଲାମାନେ ଯେତେବେଳେ ବାତରାମି କରନ୍ତି, ସେତେବେଳେ ଘର ଲୋକ କୁହନ୍ତି ଏ ବୟସ ତାର ସେୟା।
ସେ ମୋବାଇଲ ଧରୁଛି, ମାନେ ମୋବାଇଲକୁ ନେଇକି।
ମୋବାଇଲ ହଉ କିମ୍ବା କୌଣସି ଦୁଷ୍ଟାମି କାମ କରୁ, ଯେଉଁଥିପାଇଁ ଘର ଲୋକ କୁହନ୍ତି ଏ ବୟସଟା ସେୟା। ବାସ୍ତବରେ ବୟସର ଦୋଷ ଏଥିରେ?
ନାଇଁ, ବୟସର ସେମାନେ ଦେଖନ୍ତୁ, ବୟସର ଦୋଷ ଆମେ କିଛି କହିପାରିବାନି। ସେଇ ଛୋଟବେଳରେ ତ ବହୁତ ବଡ଼ ବଡ଼ ମୁନି ଋଷିମାନେ ଅଛନ୍ତି, ବିବେକାନନ୍ଦ ବି ଥିଲେ। କିନ୍ତୁ ବହୁତ ବଡ଼ ବଡ଼ ଲୋକ ଯେତେବେଳେ ସେଇ ଛୋଟବେଳ ଦେଇକି ଆସିଛନ୍ତି, ସେମାନେ ବହୁତ ବଡ଼ ଲୋକ ହେଇଛନ୍ତି। ଆମେ ଛୋଟ ପିଲାଙ୍କର ଚଗଲାମିକୁ ଆମେ ଖରାପ କହିପାରିବା ନାହିଁ, କାରଣ ମୁଁ ବି ମୋ ନିଜ ଲାଇଫରେ ବି ଦେଖିଛି, ବହୁତ ଛୋଟ ପିଲା ବହୁତ ଦୁଷ୍ଟ ଥାଆନ୍ତି, କିନ୍ତୁ ବଡ଼ ହେଲା ପରେ ସେ ବହୁତ ବଡ଼ ମଣିଷ ହେଇଛନ୍ତି, ବହୁତ ଭଲ ପାଠ ପଢ଼ିଛନ୍ତି, ବହୁତ ବଡ଼ ଚାକିରି କରିଛନ୍ତି। ତେଣୁ ଛୋଟ ପିଲାଙ୍କୁ ଆମେ ଭଲ, ଖରାପ, ଦୁଷ୍ଟ କହିପାରିବାନି, ସେଇଟା କହିପାରିବାନି।
ମେଡିଟେସନ ଆଉ ଗ୍ରାଟିଚ୍ୟୁଡ୍ ଭିତରେ ଫରକ କ'ଣ ରହିଛି?
ମେଡିଟେସନ୍, ଗ୍ରାଟିଚ୍ୟୁଡ୍। ମେଡିଟେସନ୍ ହେଲା ଧ୍ୟାନ। ଧ୍ୟାନ ମାନେ ଦେଖନ୍ତୁ, ଆମେ ଏବେ ମୁଁ ଯେଉଁ ଆପଣଙ୍କ ସହିତ କଥା ହେଉଛି, ମୋର ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ବା ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କ କଥା ଶୁଣୁଛି, ତାର ଆନ୍ସର୍ ଦେଉଛି, ଇଏ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ମେଡ଼ିଟେସନ୍ ଆମେ କରିବା ଏଇଥିପାଇଁ କି ଯେତେବେଳେ ଆମ ମୁଣ୍ଡରେ ବହୁତ ଚିନ୍ତା ଥାଏ, ଆମେ ରୋଷେଇଟା କରୁଥିବା, ସାଧାରଣତଃ ମୁଁ ଯେମିତି ହାଉସ୍ ୱାଇଫ୍, ମୁଁ ସେଇ ରୋଷେଇ ନେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ରୋଷେଇ କରୁଥିବା, ମନଟା ରୋଷେଇରେ ନଥିବ, କିନ୍ତୁ ଭାବୁଥିବି ଆଉ କ'ଣ, ମାନେ ରୋଷେଇ ପରେ ମୁଁ କ'ଣ କରିବି। ସେଇ ଯେଉଁ ଜିନିଷ ହେଲେ କ'ଣ ହେବ ନା, ରୋଷେଇରେ ବି ଆମର ଫୋକସ୍ ରହିବନି, ଠିକ୍ ସେ ଆମେ ଲୁଣ ତେଲ ପକାଇ ପାରିବାନି, ଆଉ କେତେବେଳେ କଞ୍ଚା ରହିଯିବ ତ କେତେବେଳେ ଖରାପ ରହିଯିବ। ତେଣୁକରି ସେଠି ଯେତେବେଳେ ପୁରା ମନ ଦେଇକି ମୁଁ ରୋଷେଇ କରିବି, ସେଇଟାକୁ ବି ଧ୍ୟାନ କୁହାଯାଏ। ଧ୍ୟାନ ନୁହଁ ଯେ ଖାଲି ଚୁପଚାପ ହେଇ ବସିବା। ଧ୍ୟାନ ମାନେ ଆମ ମୁଣ୍ଡକୁ ସ୍ଥିର ରଖିବା ଗୋଟିଏ ଜିନିଷ ଉପରେ। ଗୋଟିଏ ଯେଉଁ ଧର ମୁଁ ଚାହା ପିଉଛି, ମାନେ କେବଳ ମୋ ମନଟାକୁ ମୁଁ ଚାହା ପିଇବାରେ ଲଗେଇବି, ସେଇଟା ବି ଗୋଟେ ଧ୍ୟାନ। ଗୋଟେ ଆକ୍ୱାଗାର୍ଡ଼ରୁ ମୁଁ ପାଣି ଷ୍ଟୋର୍ କରୁଛି, ମୋ ବଟଲରେ ମୁଁ ଷ୍ଟୋର୍ କରୁଛି। ମୁଁ ଷ୍ଟୋର୍ କରୁଥିବି, ଗୋଟେ ବେଳେବେଳେ ଆପଣ ଦେଖିଥିବେ ପାଣି ଷ୍ଟୋର୍ ହେଉଥିବ, ପାଣି ପଡ଼ିକି ତଳେ ବୋହିଯିବଣି, କିନ୍ତୁ ହଠାତ୍ ମାଇଣ୍ଡକୁ ଆସୁନଥିବ ଯେ ଆରେ, ସେଇ ବୋଟଲଟା ଫୁଲ୍ ହେଇଗଲାଣି। କାହିଁକି ନା ସେଠି ମୋ ମାଇଣ୍ଡ ଯାଇକି ଆଉ କେଉଁଠି ପାଣି ବୋଟଲଟା ଖାଲି ଦେଖେଇଛି, କିନ୍ତୁ ଭାବୁଥିବି ଆଉ ଗୋଟେ କ'ଣ। ଯଦି ମୁଁ ମନ ଦେଇକି ସେ ପାଣିଟାକୁ ଦେଖିଲି, ସେଇଟା ବି ହେଲା ଗୋଟେ ଧ୍ୟାନ। ଧ୍ୟାନ ମାନେ ଆମେ ଏକାଗ୍ରଚିତ ହେଇ ଗୋଟିଏ ଉପରେ ଲଗେଇବାକୁ ଆମ ମନଟାକୁ, ଆମ ମୁଣ୍ଡଟାକୁ, ଆମ ଆଖିଟାକୁ, ସେଇଟାକୁ ଧ୍ୟାନ କୁହାଯାଏ।
ବେଳେବେଳେ ମଣିଷ ଭୁଲିଯାଏ କୌଣସି କଥା, ଯେତେବେଳେ କହେ ସେତେବେଳେ ତାହା କରିପାରିନଥାଏ, ସମୟ ପଳେଇଥାଏ, ନହେଲେ କୌଣସି ଅସୁବିଧା ଘଟିଯାଇଥାଏ। ଯାହା କରିବା ପାଇଁ ଚାହୁଁଥିଲେ ମଣିଷ ସେଟା କରିପାରୁନି, କାହିଁକିନା ମନ ଭିତରେ ଅନେକ ପ୍ରଶ୍ନବାଚୀ ଆସୁଛି।
ନାଇଁ, ସେଇଟା ହେଉଛି ଯେଉଁ ଭୁଲି ଯାଆନ୍ତି ଲୋକ, ସେଇଟା ତ ଗୋଟେ ଅଲଗା ଜିନିଷ, ବ୍ରେନ୍ର ଗୋଟେ ଅଲଗା ଜିନିଷ। ମାନେ ଯେଉଁମାନେ ବହୁତ ଥଟ୍ ଆସେ, ସେମାନେ ହିଁ ଭୁଲିବା ର ଇଏରେ ପଡ଼ିଥାନ୍ତି। ସେଇଟା ଗୋଟେ ଅଲଗା ଜିନିଷ, ଭୁଲିବା ଜିନିଷଟା। ଯେଉଁମାନେ ବହୁତ ଚିନ୍ତା କରନ୍ତି ଆଉ ଯେତେବେଳେ ଯେଉଁ କାମ କରିବା କଥା ସେଇ କାମ ନ କରିକି ଅଲଗା କିଛି ତା ଦେହରେ ଆଡ଼୍ କରନ୍ତି, ଆଉ ଚିନ୍ତାଟା ବେଶୀ ରହିଲେ, ବହୁତ ଗୋଟେ କାମ କରୁଥିବେ କିନ୍ତୁ ପାଞ୍ଚଟା ଜିନିଷ ସେଥିରେ ମିକ୍ସ କରୁଥିବେ, ସେମିତି ମାଇଣ୍ଡ ସେଟ୍ରେ ରହିଲେ ଆମେ ଅଧିକାଂଶ ଜିନିଷ ଭୁଲିଯାଉ।
ଜଣେ ଯଦି ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହିଁବ, ସୁପଥରେ ଯିବା ପାଇଁ ଚାହିଁବ, କ'ଣ କରିବାକୁ ପଡ଼ିବ?
ସୁସ୍ଥ ଜୀବନ ପାଇଁ ପ୍ରଥମେ ତ ମୁଁ କହିବି ଆଗ ନିଜ ଶରୀରକୁ ଭଲ ରଖିବେ। ତାପରେ ଶରୀରକୁ ଭଲ ରଖିବା ପାଇଁ ମନକୁ ପ୍ରଥମେ ଭଲ ରଖିବା ଦରକାର। ଆମ ମନ ଯଦି ଭଲ ହେବ, ଆମେ ଶରୀରର ଯତ୍ନ ନେଇପାରିବା। ଯଦି ଆମ ମନଟା ଭଲ ନାହିଁ, ହେ ଆଜି କିଏ ଏଇଟା କରିବ, ଭଲ କରିବାକୁ ରାନ୍ଧିକି ଭଲ କରିକି ଖାଇବାକୁ ଇଚ୍ଛା ହେବନି, କି ଏକ୍ସରସାଇଜ କରିବାକୁ ଇଚ୍ଛା ହେବନି, ମର୍ଣ୍ଣିଂ ୱାକ୍ କରିବାକୁ ଇଚ୍ଛା ହେବନି। ସବୁ ପଛରେ ଗୋଟିଏ ଜିନିଷ ହେଉଛି ମନ। ଆମ ମନଟାକୁ ଯଦି ଭଲ ରଖିବା, ଖୁସି ରଖିବା, ତାହେଲେ ଅନ୍ୟ ସବୁ ଜିନିଷ ଧୀରେ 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 ସବୁ ଜିନିଷ ଭଲ ହେଇଯିବ।
ମ୍ୟାଡ଼ାମ୍, ଆପଣ ପିଲାଟି ବେଳୁ କ'ଣ ଆଶା କରିଥିଲେ ଏବଂ ଆଜି କ'ଣ କରୁଛନ୍ତି?
ପିଲାଟି ବେଳୁ ମୁଁ କିଛି ଆଶା କରିନଥିଲି, କିନ୍ତୁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ଗୋଟେ କରିବା ପାଇଁ, ଯେ ମୁଁ ଗୋଟେ କିଛି କରିବି ଆଉ କିଛି ଇନକମ୍ କରିବି। ମୁଁ ବହୁତ ଜିନିଷ ଶିଖିଛି, କୁସନ ତିଆରି କରିବା ଶିଖିଛି, ଆଉ ଠାକୁରଙ୍କ ଲୁଗା ତିଆରି କରିଛି, ସବୁ ବହୁତ ଜିନିଷ କରିକି ମୁଁ ବିକ୍ରି ବି କରିଛି ଏମିତି ମୋ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ। ସବୁବେଳେ ଇଚ୍ଛା ଥାଏ ମୁଁ ନିଜେ କିଛି ଗୋଟେ କରିବି, କିଛି ଗୋଟେ ଇନକମ୍ କରିବି। କିନ୍ତୁ ଆଉ ମୋତେ ବହୁତ ଭଲ ଦହିବରା ଆଳୁଦମ ଆସେ। ଦହିବରା ଆଳୁଦମ ବି ମୁଁ ଅର୍ଡ଼ର ରଖେ। ମୋର ଯେଉଁ ଚିହ୍ନା ପରିଚୟ ଯେଉଁମାନେ ମୋଠୁ ନିଅନ୍ତି, ମାନେ ଅର୍ଡ଼ର ଦେଇକି ନିଅନ୍ତି, କାହାର ଏକୋଇଶିଆ ହେଲା, କାହାର ଜନ୍ମଦିନ ହେଲା, ସେମିତି ନିଅନ୍ତି। ତାପରେ ଧୀରେ ଧୀରେ କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୁଁ ନିଜେ କିଛି କରିବି, ଆଉ ମୋ ସଂସ୍ପର୍ଶରେ ଯେଉଁ ମାଆ ମାନେ ଆସୁଛନ୍ତି, ଯେଉଁ ମୋ ସାଙ୍ଗମାନେ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଏବେକା କଥା ନୁହେଁ, ଏ 5 ବର୍ଷ ହେଲା ତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଭିତରେ ଅଛି। କିନ୍ତୁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଭିତରକୁ ନଥିଲି, ଆଉ 10 ବର୍ଷ ତଳେ, ମୁଁ ଯାହା ସହିତ ସଂସ୍ପର୍ଶରେ ଆସେ, ମୁଁ ଚାହେଁ ସିଏ ତା ଲାଇଫ୍ରେ କିଛି ଭଲ କରୁ ଆଉ ମୁଁ ବି ମୋ ଲାଇଫ୍ରେ କିଛି ଭଲ କରେ। ଯେତେବେଳେ ମୁଁ ଜାଣିନଥିଲି ଲ ଅଫ୍ ଆଟ୍ରାକ୍ସନ୍, ଆଉ ମୁଁ ଭାବୁଛି ଯଦି ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି, ସେଇଟା ବୋଧେ ଆମ ପାଠରେ ମୁଁ ଏବେ ଜାଣୁଛି, ଯଦି ଆମେ ଅନ୍ୟ ପାଇଁ କିଛି ଭଲ ଚିନ୍ତା କରିବା, ତାର ମଲ୍ଟିପୁଲ୍ ହେଇ ଭଲ ନିଜ ପାଖକୁ ଆସେ। ସେଇଟା ହେଉଛି ଭଗବାନଙ୍କର ବ୍ଲେସିଂସ୍। ସେଥିପାଇଁ ବୋଧେ ମୁଁ ଆଜି ଆସି ଏଠି ପହଞ୍ଚିଛି, କିଛି ଭଲ କରିଛି ବୋଲି ମୋତେ ଏଇ ପାଠ ମିଳିଛି।
Madam, law of attraction ବ୍ୟବସାୟୀ ନା ଗୋଟେ ସମାଜ ସେବା?
ବ୍ୟବସାୟୀ ନୁହଁ, ସେଟା ବ୍ୟବସାୟୀ କୁହାଯିବନି। କିନ୍ତୁ ଆପଣ ଯୋଉ ମେଣ୍ଟର ମାନେ ଧର ପଇସା ନଉଛନ୍ତି କି ମୁଁ ଯୋଉ ନଉଛି, କ୍ଲାସ୍ କରୁଛି, ସେଟା ଏମିତି ନୁହଁ ଯେ କ୍ଲାସ୍, ମୁଁ ପୁରା ମାସେ କ୍ଲାସ୍ ପଢ଼ଉଛି, ମୋତେ କିଛି ପଇସା ଦଉଛନ୍ତି ଟ୍ୟୁସନ୍ ଭଳି। କିନ୍ତୁ ମୁଁ କହିବି ଏଟାକୁ ବିଜନେସ୍ କୁହାଯିବ ନାହିଁ। ଯଦି ଆମେ କିଛି ପଇସା ନଦେବା, ପିଲାମାନେ କ'ଣ କରିବେ ନା 2 ଦିନ ମେଡ଼ିଟେସନ୍ କରିବେ ଆଉ 2 ଦିନ ଶୋଇପଡ଼ିବେ।
2 ଦିନ ଗ୍ରାଟିଚ୍ୟୁଡ଼ ଲେଖିବେ ଆଉ ଦିନେ ଶୋଇପଡ଼ିବେ। ଯଦି କିଛି ପଇସା ଡିପୋଜିଟ୍ କରିକି ସେମାନେ ଟ୍ୟୁସନ୍ ଯିବେ, ପାଠ ପଢ଼ିବେ, ଆଉ ଗୁରୁମାଙ୍କୁ ଏତେ ପଇସା ଦେଇଛି, ମୁଁ ମନ ଦେଇକି ଏଇଟା କରିବି 30 ଦିନ, ତାପରେ ସେ ରେଜଲ୍ଟ ପାଇବେ। ଯେମିତି ଆମର କୋଚିଂ ସେଣ୍ଟର ଲକ୍ଷେ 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 ଟଙ୍କା କୋଚିଂ ସେଣ୍ଟର ବାଲା ନେଉଛନ୍ତି, ସେଥିପାଇଁ ସେ ପିଲାଙ୍କୁ ଗୋଡ଼େ ଗୋଡ଼େ ଜଗିକି ପଢ଼ଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ତ ପଢ଼ୁନାହାନ୍ତି। କାହିଁକି? କାହିଁକି ପଢ଼ୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା? ଗଭର୍ଣ୍ଣମେଣ୍ଟରେ ଫ୍ରିରେ ପଢ଼ା ହେଉଛି ବୋଲି। ସେଥିପାଇଁ ଆଜିକାଲି ସବୁ ପ୍ରାଇଭେଟ୍ ସ୍କୁଲରେ ପିଲା ବେଶୀ। ସେଇଟା ଆମେ କ'ଣ କହିବା? ବିଜନେସ୍ କହିବା ନା ଆଉ କ'ଣ କହିବା? ସେଇ କ୍ଷେତ୍ରରେ ଆମେ କ'ଣ କହିବା? ଆଗରୁ ପୁଣି ତ ପୁଣି ଆଇଏଏସ୍ ହେଉଥିଲେ, ଆଗରୁ ତ ପୁଣି ମେଡ଼ିକାଲ ଡାକ୍ତରୀ ପାଉଥିଲେ, ଆଗରୁ ପୁଣି ଇଞ୍ଜିନିୟରିଂ ପିଲା ପାଠ ପଢ଼ୁଥିଲେ। ଆମରି ଘରେ, ଆମରି ଗାଁ ଭିତରେ ଓଡ଼ିଆ ମିଡ଼ିୟମ୍ ଗାଁରେ ପାଠ ପଢ଼ିକି ଘରେ ଘରେ ଇଞ୍ଜିନିୟର, ଘରେ ଘରେ ଡାକ୍ତର। ମୁଁ କହୁଛି 50-60 ବର୍ଷ ତଳର କଥା କହୁଛି। ସେତେବେଳେ ତ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ ବି ନଥିଲା, ଡାକ୍ତର ଇଞ୍ଜିନିୟର ହେଉଥିଲେ କେମିତି? ଆଜିକାଲି ସେଇଟା ପ୍ରଫେସନ୍ ହେଇଗଲାଣି। କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ମୁଁ କହିବି, ମୁଁ ଯେତିକି ମୁଁ ପଢ଼ଉଛି, ଶିଖଉଛି, ମୋ ପିଲାମାନେ ଯେଉଁମାନେ ପଇସା ଦେଇକି ମୋ ପାଖକୁ ଆସୁଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଆଗ କହିଛି। ଆଉ ବହୁତ ସାରା ପିଲା ମୋର ଅଛନ୍ତି, ମୁଁ ନିଜେ ବି ସକ୍ ହେଇଯାଉଛି ଯେ ପିଲା ମୋ ଭିଡ଼ିଓ ଦେଖିକି, ଜଣଙ୍କର 10 ବର୍ଷ ପରେ, 12 ବର୍ଷ ପରେ ତାଙ୍କର ଟୁଇନ୍ସ ଝିଅ ହେଇଛି 10 ବର୍ଷ ପରେ। ମୁଁ ଆଜି କହୁଛି ଗୋଟେ ମୋର ସକ୍ସେସ୍ ଷ୍ଟୋରି। ମୁଁ ନିଜେ ବି ସକ୍ ହେଇଗଲି। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଆପଣ ମୋର କ'ଣ ପ୍ରାକ୍ଟିସ୍ କରିଥିଲେ? ସେ କହିଲେ, ଗୁରୁମା, ଆପଣଙ୍କର ଗୋଟେ ଆର ବର୍ଷ, ବର୍ଷେ ତଳେ ଗୋଟେ ପଠେଇଥିଲେ ଭିଡ଼ିଓ ଯେ ଆକର୍ଷଣ ନିୟମ ମାଧ୍ୟମରେ ଆପଣ ମା ହେଇପାରିବେ। ସେଇ ଭିଡ଼ିଓଟାକୁ ମୁଁ ପଠେଇଥିଲି ମୋ ଝିଆରୀ ପାଖକୁ। ଯେତେ ସିଏ ତ ପଇସା ମୋତେ ଦେଇନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି ବି।
ବିନା କୋର୍ସରେ ତାଙ୍କର ଖାଲି ଭିଡ଼ିଓ ମାଧ୍ୟମରେ।
ଖାଲି ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ସ୍ପେଶାଲି ମୋ କ୍ଷେତ୍ରରେ ମୁଁ କହିବି, ମୁଁ ବହୁତ ଜାଗାରେ ଅଛି ଯେ ଆକୁ କରିଛନ୍ତି, ମାନେ ପ୍ରଫେସନାଲ କରିଛନ୍ତି ଲ ଅଫ୍ ଆଟ୍ରାକ୍ସନକୁ। କିନ୍ତୁ ମୋ କ୍ଷେତ୍ରରେ ମୁଁ କହୁଛି ଯେ ମୁଁ ଓଡ଼ିଆ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ମୁଁ ସେଇଟା କେବେ ବି କରିନି। ଆଉ ମୋର ସବୁ ଜିନିଷ ମୁଁ ଭିଡ଼ିଓରେ ଛାଡ଼ିଛି। ବହୁତ ଜାଗାରେ ଭିଡ଼ିଓରେ କିଛି ଶିଖେଇ ନଥିବେ, କେବଳ କହିଥିବେ ଏଇଟା କର, ସେମିତି କର, ସେମିତି କର। ତାପରେ ପେମେଣ୍ଟ କରିସାରିଲା ପରେ, ମୁଁ ସାଧାରଣତଃ ମୁଁ ଯେଉଁ ଶିଖିଛି, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ମେଡ଼ିଟେସନ୍ ଶିଖାହେବ, ପେମେଣ୍ଟ କରିସାରିଲା ପରେ ଗୋଟେ ଆଫର୍ମେସନ୍ ଦିଆହେବ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ 40 ଡେଜ୍ର କୋର୍ସ ଆପଣଙ୍କୁ ଦିଆଯିବ। କିନ୍ତୁ ମୁଁ ଯେଉଁ ଜିନିଷ ଦେଇଛି ମୋ ଭିଡ଼ିଓରେ, ଯଦି ଆପଣ ଗୋଟେ କି ଦୁଇଟା ଭିଡ଼ିଓ ବସିକି କଣ୍ଟିନ୍ୟୁସଲି ଦେଢ଼ ମାସ, 3 ମାସ ପ୍ରାକ୍ଟିସ୍ କରିବେ, ମୋତେ ଆପଣ ଏଇଠିକି ଆହୁରି 10 ଥର ଡାକିବେ। ଆପଣଙ୍କ ଲାଇଫ୍ 100% ନୁହଁ, 1000% ଚେଞ୍ଜ ହେବ।
ଆଚ୍ଛା ମ୍ୟାଡ଼ାମ୍, ହାପିନେସ୍ ସେଣ୍ଟର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ହାପିନେସ୍ ସେଣ୍ଟର ମାନେ ସବୁ ମା ମାନଙ୍କୁ ମୁଁ ହାପି ଦେଖିବାକୁ ଚାହୁଁଥିଲି। ମାନେ ମୋ ପାଖକୁ ବହୁତ ମାନେ ମା ମାନେ ହିଁ ଆସୁଥିଲେ। ମା ମାନେ, ମାନେ ସ୍ତ୍ରୀ ଲୋକମାନେ, ଝିଅମାନେ, ଯେଉଁମାନଙ୍କର ଏଇ ଫ୍ୟାମିଲି, ତାଙ୍କ ପାରିବାରିକ ଇଏ ନେଇକି ଘରେ କାହାର ପୁଅ ତାଙ୍କୁ ଇଏ କରୁନଥିଲେ, କାହା ବୋହୂ କାହାକୁ ଇଏ କରୁନଥିଲେ, କାହାର ସ୍ୱାମୀ ଇଏ କରୁନଥିଲେ। ସେଇ ୱାର୍ଡ଼ ଗୁଡ଼ାକ ମୁଁ କହିବିନି। ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିଲା। ସେମାନେ ଆମ ଓଡ଼ିଆ ଘରର ମା ମାନଙ୍କର ସାଧାରଣତଃ କଥା କ'ଣ ଯେ ସେମାନେ ଟିକିଏ କ'ଣ ହେଲା ମାନେ ଘରେ ବସିକି ଭାବିଲେ, ଚିନ୍ତିଲେ, କାନ୍ଦିଲେ। ସେଇଟା ସମାଧାନ କେମିତି କରିବେ ସେ କେବେ ଭାବିବେନି। ଯଦି ଗୋଟେ କିଛି ଅଳ୍ପ ଟିକେ କ'ଣ ହେଇଗଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାକୁ ବସିକି ଭାବିଲେ ଆଉ କାନ୍ଦିଲେ ଆଉ ସମସ୍ତଙ୍କ ଆଗରେ ଗପିଲେ, ସେଇ ଜିନିଷଟା ହେଲା ଖରାପ। ଆଉ ମୋର ପ୍ରୟାସ ହେଲା ତୁମେମାନେ ନ କାନ୍ଦିକି ନିଜ ଉପରେ ଫୋକସ୍ କର ଆଉ ନିଜେ ବି ଚାହିଁକି ସ୍ୱାମୀକୁ ବଦଳେଇ ପାରିବ ଏଇ ଆକର୍ଷଣ ନିୟମ ଅନୁସାରେ, ନିଜେ ଏଇ ଆକର୍ଷଣ ନିୟମ ଅନୁସାରେ ଶାଶୁକୁ ବଦଳେଇ ପାରିବ, ନିଜେ ଆକର୍ଷଣ ନିୟମ ଅନୁସାରେ ପୁଅ ବୋହୂଙ୍କୁ ବଦଳେଇ ପାରିବ। ବଦଳେଇଛନ୍ତି ବି, ବହୁତ ବଦଳେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଅନେକ ସମସ୍ୟା ରହିଥିବ ଯେତେବେଳେ ସ୍ୱାମୀ ମଦ ପିଅନ୍ତି, ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଗଣ୍ଡଗୋଳ ହୁଏ, ଶାଶୁ ବୋହୂ ଭିତରେ ପଡ଼ିନଥାଏ, ନଣନ୍ଦ ଭାଉଜ ଭିତରେ ପଡ଼ିନଥାଏ, ଦୁଇ ଯାଆଙ୍କ ଭିତରେ ପଡ଼ିନଥାଏ, ତା ଭିତରେ ଜଣେ ମହିଳା ସମସ୍ତେ ସମସ୍ତଙ୍କୁ ଦୋଷ ଦିଅନ୍ତି ଯେ ମୁଁ ଠିକ୍ ଅଛି, ଶାଶୁ ଭୁଲ ଅଛନ୍ତି। ବାସ୍ତବରେ ୟା ପର ମୂଳ ଉଦ୍ଦେଶ୍ୟଟା କ'ଣ ରହିଥାଏ ଏବଂ କାହିଁକି ଏ କାରଣ ସୃଷ୍ଟି ହୋଇଥାଏ?
ଦେଖନ୍ତୁ, କାରଣ ତ ସମସ୍ତଙ୍କର କିଛି ନା କିଛି ଦୋଷ ନିଶ୍ଚିନ୍ତ ଥିବ ସମସ୍ତଙ୍କର। ଜଣେ ଯଦି ଟିକେ ସହିଯିବ, ସେ କେବେ ଅନ୍ୟକୁ ଦୋଷ ଦେବନି। କିନ୍ତୁ ଏଇ ପରିସ୍ଥିତିରେ ଆମେ କହିବା, ମୁଁ କହିବି ମୋ ପାଠ ଅନୁସାରେ ଆମେ କାହାକୁ ଦୋଷାରୋପ କରିବା ନାହିଁ, କାହାରିକୁ କହିବା ନାହିଁ। ଯଦି ସ୍ୱାମୀ କିଛି ଭୁଲ ବାଟକୁ ଯାଇଛନ୍ତି କି ଶାଶୁ ଆପଣଙ୍କୁ ଦିପଦ କଥା କହିଲେ, ତାଙ୍କ ଜାଗାରେ ସିଏ ସେମିତି କିଛି ପରିସ୍ଥିତି ଫେସ୍ କରିଥିବେ। ଆଉ ଯେତେବେଳେ ଆଉ ସ୍ୱାମୀ ଯେତେବେଳେ ପ୍ରଥମେ ଆପଣଙ୍କ ଆସିଲେ, କିଛି କରି ମଦ ପିଇକି କ'ଣ କରିକି ଆସିଲେ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ତାଙ୍କ ମା, ତାଙ୍କ ପରିବାର କି ନିଜେ ସ୍ତ୍ରୀ ବି ହଉ, ଯଦି ପ୍ରଥମରୁ ଟିକେ ଆକଟ କରିଦେଇଥାନ୍ତେ, ପ୍ରଥମରୁ ଯଦି ବୁଝାମଣା ଠିକ୍ ଥାନ୍ତା ଯେ ନାଇଁ, ଏଇସବୁ ଜିନିଷ ଖରାପ, ଏଥିରେ ପଇସା ବି ଖର୍ଚ୍ଚ, ଏଥିରେ ଶରୀର ବି ନଷ୍ଟ, ଏଥିରେ ଘରେ ଅଶାନ୍ତି ବି ସୃଷ୍ଟି, ଯଦି ଭଲସେ କିଏ ଗୋଟେ ବୁଝେଇଥାନ୍ତା ଆଉ ଜାଣିଥାନ୍ତେ, ଏଇ ମୁଁ କହିବି ଯଦି ଆକର୍ଷଣ ନିୟମ ଘରେ ଘରେ ପ୍ରସାର ହୁଅନ୍ତା, ତାହେଲେ ଏଇ ଜିନିଷଟା ହୁଅନ୍ତା ନାହିଁ।
ଦିନେ ମଦ ପିଉଥିବା ଲୋକ ସକାଳେ ବୁଝନ୍ତି, କିନ୍ତୁ ତାପର ରାତିରେ ଅଧିକ ପିଅନ୍ତି।
ହଁ, ସେଇଟା ତ କୋଶ୍ଚିନ୍ ମୁଁ କହିପାରିବିନି, କିନ୍ତୁ ମୁଁ କେବଳ ସମାଧାନ କରିପାରିବି। ଯଦି ଜଣେ ମଦ ପିଇକି ତାଙ୍କ ଘରେ ଅଶାନ୍ତି ହେଉଛନ୍ତି, ତାଙ୍କ ଘରେ ତାଙ୍କ ମା ହୁଅନ୍ତୁ, ଯଦି କୌଣସି ପୁଅ ପିଇକି ଘରେ କିଛି କରୁଛନ୍ତି, ତାଙ୍କ ମା ତାଙ୍କୁ ବଦଳେଇ ପାରିବେ। ତାଙ୍କ ସ୍ତ୍ରୀ ଯଦି ତାଙ୍କ ସ୍ୱାମୀ କିଛି ମଦ ପିଇକି ତାଙ୍କ ଘରେ ଅଶାନ୍ତି କରୁଛନ୍ତି, ତାହେଲେ ଗୋଟେ ସ୍ତ୍ରୀ ବି ତା ସ୍ୱାମୀକୁ ବଦଳେଇ ପାରିବ ଏ ଆକର୍ଷଣ ନିୟମ ଅନୁସାରେ।
ମଦ ପିଇଥିବା ଲୋକ ହୋସରେ ନଥିଲା ବେଳେ ସ୍ତ୍ରୀମାନେ କିନ୍ତୁ ଅଧିକ ଯୁକ୍ତିତର୍କ କରିଥାନ୍ତି, ଯେଉଁଥିପାଇଁ ଆସନ୍ତାକାଲି ପୁରୁଷଟି ଅଧିକରୁ ଅଧିକ ମଦ ପିଇଥାଏ।
ନାଇଁ, ସେଇ ସମୟରେ ଛାଡ଼ିଦେବା ଦରକାର। କିଛି ଆମେ ଯେକୌଣସି ଖରାପ ଜିନିଷକୁ ଯଦି ଘାଣ୍ଟିବା, ସେଇଟା ବେଶୀ ହେବ। ଯେମିତି ଆମର ଗୋଟେ କଥାରେ ଅଛି, ଆମେ ଗନ୍ଧ ଜାଗାକୁ ଆମେ ଯିବାନି। ଗନ୍ଧ ଜାଗାରେ ଯଦି ଆମେ ଖେଳେଇକି ତାକୁ ଖେଳେଇବା, ତାହେଲେ ଆହୁରି ବେଶୀ ଗନ୍ଧ ହେବ। ଯଦି ଦେଖିଲେ ଆମର ପରିସ୍ଥିତି ଏମିତି କିଛି ଅଛି, ସ୍ୱାମୀ ଗୋଟେ ଆସିକି ଆମକୁ ହଇରାଣ କରୁଛି ମଦ ପିଇକି, ତାହେଲେ ସେଇ ସମୟରେ ଆମେ ଚୁପ୍ ହେଇ ରହିଯିବା ହିଁ ବେଟର୍।
ଲ ଅଫ୍ ଆଟ୍ରାକ୍ସନ୍ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କିପରି ଯୋଗାଯୋଗ କରିପାରିବେ, କେମିତି ଆପଣଙ୍କ ସହିତ ସଂଶ୍ଳିଷ୍ଟ ହୋଇପାରିବେ?
ମୋର ତ ଭିଡ଼ିଓ ଅଛି, ଭିଡ଼ିଓ ଦେଖିକି ବି ସବୁ କରିପାରିବେ। ରିନାସ୍ ହାପି ଲାଇଫ୍ ଯେଉଁ ୟୁଟ୍ୟୁବ୍ ଅଛି, ଆଉ ବହୁତ ମା ମାନେ ବି ମୋର କରୁଛନ୍ତି, କରିପାରିବେ, ସେମିତି କିଛି ନାହିଁ। ମୋ ଭିଡ଼ିଓ ଦେଖିକି ବି ପ୍ରାକ୍ଟିସ୍ କରିପାରିବେ।
ଯେତେବେଳେ କ୍ଲାସ୍ କରନ୍ତି, କେଉଁ ଶ୍ରେଣୀର ପିଲାମାନେ ଆପଣଙ୍କ କ୍ଲାସ୍ରେ ସାମିଲ ହୁଅନ୍ତି ଏବଂ ବୟସ ସୀମା କେତେ ଥାଏ?
ବହୁତ ପିଲା ଅଛନ୍ତି, ମାନେ ମ୍ୟାକ୍ସିମମ୍ 30ରୁ ଅଛନ୍ତି 70, 65, 70 ପର୍ଯ୍ୟନ୍ତ।
ସମସ୍ତେ ସାମିଲ ହୁଅନ୍ତି? ସମସ୍ତଙ୍କର ନିରାକରଣ ହେଇଛି?
30 ନାଇଁ, 25 ବର୍ଷର ପିଲାମାନେ ବି ଅଛନ୍ତି।
ନିରାକରଣ ହେଇଛି?
25ରୁ 70 ପର୍ଯ୍ୟନ୍ତ ଅଛନ୍ତି।
ଏଥିପାଇଁ ଜଣକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଦେଖନ୍ତୁ, ଯଦି ମାନେ ମନ ଦେଇକି ପ୍ରାକ୍ଟିସ୍ କଲେ, ଭିଡ଼ିଓ ଦେଖିକି, ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି।
କେତେ ସମୟ ଦେବାକୁ ପଡ଼ିବ?
ଆଉ ଯଦି କିଛି ବୁଝିପାରୁନାହାନ୍ତି ଯେ ପୁରା ମୂଳଟା କ'ଣ, ଯେମିତି ହାତ ଧରି ଶିଖେଇଲା ଭଳି ଅ ଆ ABCD, ସେମିତି ଯଦି ପୁରା ମୂଳଟା କେମିତି ରୁଟ୍ଟା ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିବାକୁ ପଡ଼ିବ।
କେତେ ସମୟ ମ୍ୟାଡ଼ାମ୍ ଦେବାକୁ ପଡ଼ିବ ଏଥିରେ?
ସମୟ ତ ନିହାତି ଅତି କମରେ ସକାଳେ ଅଧଘଣ୍ଟା, ସନ୍ଧ୍ୟାବେଳେ ଶୋଇଲା ପୂର୍ବରୁ 15 ମିନିଟ୍ ଦେବାକୁ, ଏତିକି କମ୍ପଲସରି ନିହାତି ଦେବାକୁ ପଡ଼ିବ। ତାପରେ ସିଚୁଏସନ୍ ଦେଖିକି ଆମେ ମାନେ ସେଇ ଯେଉଁ ମଲ୍ଟିପୁଲ୍ କରିବା, ଦୁଇଥର କରିବା କି ତିନିଥର କରିବା। ଧର ଅତିରିକ୍ତ ଗୋଟେ ଘର ଭିତରେ ବହୁତ କିଛି ସିଚୁଏସନ୍ ବହୁତ ଚ୍ୟାଲେଞ୍ଜିଂ ଅଛି। ଚ୍ୟାଲେଞ୍ଜିଂ ମାନେ ଆମେ ସେ ଯେଉଁ ନେଗେଟିଭ୍ ୱାର୍ଡ଼ ଗୁଡ଼ାକ ଏତେ ଧରନ୍ତିନି। ଚ୍ୟାଲେଞ୍ଜିଂ ମାନେ ଗୋଟେ ଘର ଭିତରେ ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ମିଶିକି ଯଦି ଗୋଟେ କିଛି ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ ଅଛି, ତାହେଲେ କିଛିଟା ପ୍ରାକ୍ଟିସ୍ ଅଛି, ଦିନରେ ତିନିଥର କରିବାକୁ ପଡ଼ିବ କିଛିଟା। ତା ପାଇଁ ଟିକେ କିଛି ନହେଲେ ବି ଖରାବେଳେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା, ସକାଳେ ଅଧଘଣ୍ଟା, ତିନି ଟାଇମ୍ ଟାଇମ୍ ଦେବାକୁ ପଡ଼ିବ।
ଏ ଲ ଅଫ୍ ଆଟ୍ରାକ୍ସନ୍ ପୂର୍ବରୁ ଆପଣ କୋର୍ସ କରିନଥିଲେ ଯେତେବେଳେ, ସେତେବେଳେ ଆପଣ ବି ନେଗେଟିଭ୍ ଆଡ଼କୁ ଗତି କରୁଥିବେ?
ହଁ, ବହୁତ କରିଛି, ମୁଁ ବି ବହୁତ ଫେସ୍ କରିଛି।
କ'ଣ କ'ଣ ସମସ୍ୟା ହେଇଥିଲା ସେଥିରେ?
ସେଇଟା ତ ମୋର ପର୍ସନାଲ ବହୁତ ହେଇଥିଲା। ତାପରେ ମୁଁ ଜାଣିଲି ଯେ ଆରେ, ଏସବୁ ସମସ୍ୟା ମୋରି ପାଇଁ ହିଁ ହେଇଛି, ମାନେ ମୁଁ ହିଁ ଆକର୍ଷଣ କରିଛି। ଲ ଅଫ୍ ଆଟ୍ରାକ୍ସନ୍ର ମୂଳ ମନ୍ତ୍ର ହେଲା ଯେ ଆମେ ଯାହା ଭାବିଥାଉ ତାହା ହିଁ ଆକର୍ଷଣ କରିଥାଉ।
ଭଲ ପାଇବା ମାଧ୍ୟମରେ ଶତ୍ରୁକୁ ମିତ୍ର କରିହେବ?
ନିଶ୍ଚିନ୍ତ, ଆକର୍ଷଣ ନିୟମ ଅନୁସାରେ ତ 100% ଶତ୍ରୁକୁ ମିତ୍ର କରିହେବ। ଆଉ ଶତ୍ରୁକୁ ଯଦି ଆମେ ମିତ୍ର କରିପାରିବା, ତାହେଲେ ଆମ ପାଖକୁ ସମସ୍ତ ସଫଳତା ଆସିଯିବ।
ଆଚ୍ଛା, ବ୍ରହ୍ମାଣ୍ଡର ପାଠ ଆପଣ ଲେଖିଛନ୍ତି, ଏ ଭିତରେ କ'ଣ ରହିଛି?
ରହିଛି ଲ ଅଫ୍ ଆଟ୍ରାକ୍ସନ୍, ମାନେ ଆକର୍ଷଣ ନିୟମ କ'ଣ, ଆଉ NLP ଗୋଟେ ହେଉଛି ଯେଉଁ କହିଲେ ସିଚୁଏସନ୍, ନେଗେଟିଭ୍ ସିଚୁଏସନ୍, ଏଥିରେ ଅଛି ନେଗେଟିଭ୍ ସିଚୁଏସନ୍ରୁ ଆମେ କେମିତି ବାହାରିବା, କେମିତି ଆମେ ପଜିଟିଭ୍ ହେବା, ବା ନକାରାତ୍ମକ ପରିସ୍ଥିତି ଆମର ଗୋଟେ ଅତିରିକ୍ତ ଆମ ପରିବାର ଭିତରେ ଗୋଟେ ନକାରାତ୍ମକ ପରିସ୍ଥିତି ଉପୁଜି ଯାଇଛି, ସେଥିରୁ କେମିତି ବାହାରିବା ଏ ବହିରେ ଅଛି। ତାପରେ କିଛି ଅଫର୍ମେସନ୍ ଅଛି। ଅଫର୍ମେସନ୍ ମାନେ କିଛିଟା ସକାରାତ୍ମକ ବାକ୍ୟ, ମାନେ ଆମେ କ'ଣ କ'ଣ ପ୍ରତ୍ୟେକ ଦିନ ଆମେ କେମିତି କଥାବାର୍ତ୍ତା କରିକି ଆମର ସମସ୍ତ ପ୍ରତ୍ୟେକ ଦିନ ଲାଇଫରେ ଆମେ ସୁଖ ଶାନ୍ତିକୁ ଆଣିପାରିବା।
ମ୍ୟାଡ଼ାମ, ଆଟ୍ରାକ୍ସନ୍, ଆକର୍ଷଣ ହେଉଛି ଦୁଇ ପ୍ରକାର, ଭଲ ଅଛି, ଖରାପ ଅଛି। ମୁଁ ଯଦି ଜଣକୁ ମନ ଭିତରେ ଚାହିଁଲି, ଭଲ ପାଇବା ପାଇଁ ଚାହିଁଲି, ତା ସହିତ ପ୍ରେମ କଲି। ଆଉ ଥରେ ଥରେ ଅନ୍ୟ କୌଣସି ରୋଗକୁ, ଯଦି ଜଣେ କିଏ ରୋଗାଗ୍ରସ୍ତ ଅଛନ୍ତି, ତାଙ୍କୁ ଭାବି ଭାବି ମଧ୍ୟ ମୁଁ ସେ ରୋଗରେ ପୀଡ଼ିତ ହେଇଯାଉଛି।
ହଁ, ନିଶ୍ଚିନ୍ତ 100% ଏଇଟା କରିପାରିବେ। ଭଲକୁ ବି ଆକର୍ଷଣ କରିପାରିବେ, ଖରାପକୁ ବି କରିପାରିବେ। ଏଇଟା ପୁରା 100%। ଯାହା ସହିତ ଯାହା, ଯଦି ଆପଣଙ୍କ ସହିତ କିଛି ଗୋଟେ ହଉଛି, ତାହେଲେ ଆପଣ ହିଁ ଆକର୍ଷଣ କରିଛନ୍ତି।
ଏମିତି ଘଟିଛି କିଛି?
ନିଶ୍ଚିନ୍ତ। ହଁ, ବହୁତ ଜାଗାରେ ଘଟିଛି।
ଘଟିଛି?
ସେଇଗୁଟା ତ ସବୁ ପର୍ସନାଲ ନା, କହିହବନି। ହଁ।
ଆଉ ଜୀବନର ଆଗକୁ ଆଉ କଣ ଲକ୍ଷ୍ୟ ରଖିଛନ୍ତି ଆପଣ?
କେବଳ ଭଲ ଯୋଉଗୁଡାକ ସେଗୁଡା କହିପାରିବି ନା। ମୋ ପିଲାମାନଙ୍କର ଯୋଉମାନଙ୍କର ଭଲ ହେଇଛି, ମତେ ମାନେ ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି। ଏଠି ବି ପିଲାମାନେ ଯୋଉ ବସିଛନ୍ତି, ଯୋଉମାନେ ଆସିଛନ୍ତି, ସେମାନେ ବି ନିଜେ ବି ମୁଁ ଆଶ୍ଚର୍ଯ୍ୟ ଯେ ଜଣେ ମା କେମିତି 3 ବର୍ଷର ତାଙ୍କର ଇଏ ଭିତରେ ବି ସକ୍ସେସ୍ ପାଇଲେ, ଆଉ ଜଣେ ଝିଅ ବି କେମିତି 12 ବର୍ଷ ପରେ ତାଙ୍କର ଗୋଟେ ଟୁଇନ୍ସ ଝିଅ ହେଲା। ଏମିତି ବହୁତ ସାରା ଅଛି, ଆମେ ଆକର୍ଷଣ ମାଧ୍ୟମରେ କରିପାରିବା। ବହୁତ ସାରା ସକ୍ସେସ୍ ଷ୍ଟୋରି ଅଛି, କିନ୍ତୁ ପର୍ସନାଲି କାହାର ସିଚୁଏସନକୁ ମୁଁ କହିପାରିବିନି ଏଠି। ସେଇଟା ତ ପୁରା ମାନେ କନଫିଡେଣ୍ଟ।
ମ୍ୟାଡ଼ାମ, ଆପଣ କହୁଛନ୍ତି ପରିବର୍ତ୍ତନ ହବ, କିନ୍ତୁ ଲୋକଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର।
ବାସ୍, ଏଇଟା ହେଉଛି ସେଇ ପାଠ ଯେ ଆମେ ଆମର ପରିସ୍ଥିତିକୁ ସନ୍ତୁଷ୍ଟରେ ରଖିକି, ମାନେ ଆମେ ନିଜେ ସନ୍ତୁଷ୍ଟରେ ରହିକି ଧୈର୍ଯ୍ୟବାନ ହେବା ପ୍ରଥମ ଆମର ହେଲା। ପ୍ରଥମ ହେଲା ଆମେ ଧୈର୍ଯ୍ୟବାନ ହେବା। ଏଇ ଯେଉଁ ଆକର୍ଷଣ ନିୟମ ଆମକୁ ଶିଖାଏ ଧୈର୍ଯ୍ୟବାନ ହେବା, ଶାନ୍ତ ସ୍ୱରୂପ ହେବା, ଧୈର୍ଯ୍ୟବାନ ହେବା, ଶାନ୍ତ ସ୍ୱରୂପ ହେବା। ଆଉ ଯେଉଁ ଆମେ ଯେଉଁ ଅନ୍ୟମାନଙ୍କ ପ୍ରତି ଈର୍ଷା, ଲୋଭ, କ୍ରୋଧ, ଅନ୍ୟମାନଙ୍କ ନାଁରେ ଗୋସିପ୍ସ, ଏଇଟା ଆମକୁ ପ୍ରଥମ ଶିଖାଏ। ଆମର ଫାର୍ଷ୍ଟ ଷ୍ଟେପ୍ ହେଲା ସେଇଟା ଯେ ଆମେ କାହାକୁ ଈର୍ଷା କରିବାନି, କାହାକୁ କାହା ନାଁରେ ନିନ୍ଦା କରିବାନି, କାହା ନାଁରେ କମ୍ପ୍ଲେନ୍ କରିବାନି, ଆଉ ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ପ୍ରେମ କରିବା, ଆଉ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା। ଆକର୍ଷଣ ନିୟମ ଏଇ ତିନିଟା ଜିନିଷ ଶିଖାଏ ପ୍ରଥମେ। ଅର୍ଥନୈତିକ କ୍ଷେତ୍ରରେ ବହୁତ ହେଇଛି। ମାନେ ଅନ୍ୟ ମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ନିଜ କ୍ଷେତ୍ରରେ ମୁଁ ଦେଖିଛି, ଯେତେବେଳେ ମୁଁ ଚାହିଁଛି ମୋ ଝିଅର ପ୍ରମୋସନ୍ ହେଇଯାନ୍ତା କି, ମୁଁ ଯେତେବେଳେ ମୋ ହୃଦୟରୁ ଚାହିଁଛି, ମାନେ ଭାବିଛି, ୟୁନିଭର୍ସକୁ କହିଛି, ସେତେବେଳେ ମୋ ଝିଅର ପ୍ରମୋସନ୍ ହେଇଛି। ଯେତେବେଳେ ମୁଁ ଚାହିଁଛି ମୋର ଏଇ ମାସରେ ଏତିକି ପଇସା ଆସନ୍ତା କି, ମୋ ପିଲାମାନଙ୍କ ପାଖରୁ ହଉ, ୟୁଟ୍ୟୁବରୁ ହଉ, ସେତିକି ପଇସା ଆସିଛି। ଆଉ ତା ଛଡ଼ା ମାନେ ମୋ ଯେଉଁମାନେ ପିଲାମାନେ ମୋ ସହିତ ପ୍ରାକ୍ଟିସ୍ କରୁଛନ୍ତି, ମନି ପ୍ରାକ୍ଟିସ୍ ଗୋଟେ ସ୍ପେଶାଲ ପ୍ରାକ୍ଟିସ୍ ଅଛି। ଆମେ କେମିତି ମନିର ଭଲ ବାକ୍ୟ କହିବା, ମନିର କିଛି ମନ୍ତ୍ର ଅଛି, କିଛିଟା ଆମକୁ ଗ୍ରାଟିଚ୍ୟୁଡ଼ ବା କୃତଜ୍ଞତା ମା ଲକ୍ଷ୍ମୀଙ୍କ ପାଇଁ ଲେଖିବାକୁ ପଡ଼ିବ। ଆମେ ଯଦି କିଛି 40 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କିଛିଟା ମନି ପ୍ରାକ୍ଟିସ୍ କରିବା, ମନି ବହୁତ ଆସିବ, ବହୁତ ମନି ଆସିବ। ଆମକୁ ମାନେ ଟଙ୍କା ପଛରେ ଗୋଡ଼େଇବାକୁ ପଡ଼ିବନି। ଆମେ ଟଙ୍କା ସହିତ ଆମକୁ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଟଙ୍କା ଗୋଟେ ବହୁତ ଭଲ ଜିନିଷ। ଆମେ ଭାବୁ କ'ଣ କି, ବେଳେବେଳେ ଆମ ବୁଢ଼ୀମା ମାନେ କହିଦିଅନ୍ତି ନା, ହେ ସବୁବେଳେ ତୁ ଗୋଟେ ଟଙ୍କା ଟଙ୍କା କାହିଁ ହଉଛୁ, ଟଙ୍କା କ'ଣ ତୋତେ ସ୍ୱର୍ଗକୁ ନବ? କିନ୍ତୁ ପ୍ରକୃତରେ ଆମେ ଦେଖିବା ଯେ ଆମେ ଟଙ୍କା ପାଇଁ ହିଁ ସବୁ କରୁଛୁ। ଆମ ପିଲାଙ୍କୁ ପାଠ ପଢ଼ଉଛୁ ଟଙ୍କା ପାଇଁ, ଆମେ ଚାକିରି କରିଛୁ ଟଙ୍କା ପାଇଁ, ଆମେ ଯେଉଁ ବିଜନେସ୍ କରୁଛୁ ଟଙ୍କା ପାଇଁ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ବହୁତ ଟଙ୍କାକୁ ଆକର୍ଷଣ କରିପାରିବା ଆଉ ଆମର କ୍ୟାରିୟର ବି ବହୁତ ବଢ଼ିଆ ସୁନ୍ଦର କରିପାରିବା। ଆମେ ଯାହା ଚାହିଁବା, ଆମେ ତାହା କରିପାରିବା। ନାଇଁ, ବହୁତ ପିଲା ଅଛନ୍ତି ଯେଉଁମାନେ ମୋର ମାସିକିଆ କୋର୍ସ କ୍ଲାସ୍ କରିକି ସେମାନେ ମୋତେ ମନ୍ଥଲି ଯେମିତି ଟ୍ୟୁସନ୍ ଫିସ୍ ଭଳି କିଛି ପଇସା ଦିଅନ୍ତି। ଆଉ ବହୁତ ପିଲା ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିକି ବି ସେମାନେ ଖୁସିରେ ମୋତେ କିଛି ଗିଫ୍ଟ ଦିଅନ୍ତି। କିଏ ଆଜି ଚୁଡ଼ି ପଠେଇଛନ୍ତି, କିଏ ମୋତେ ଶାଢ଼ୀ ପଠେଇଛନ୍ତି, ମୋତେ ମା ବି କରିଦେଇଛନ୍ତି। ବହୁତ ପିଲାମାନେ ଅଛନ୍ତି ଯେ ମୋତେ କହନ୍ତି, ମାନେ ମୋତେ ମେସେଜ କରନ୍ତି ଯେ ଗୁରୁମା, ଆମେ ମୋ ମା ପରେ ମୁଁ ଗୋଟେ ମା ପାଇଛି, ଆଉ ମୋ ମାଆକୁ ଆସିଛି ଆଜି ସାବିତ୍ରୀ କରିବାକୁ, ମୋ ମାଆକୁ ଆଜି ମୁଁ ଏଇଟା ପଠେଇଛି, ସେ ତାର ଦଶହରା କରିବ, ମୁଁ ଚୁଡ଼ି ସିନ୍ଦୁର ପଠେଇଛି, ଆଜି ମୋର ସାବିତ୍ରୀ କରିବ। ସେଇଟା ହିଁ ମୋର ହେଉଛି ମୋର ମାନେ ପ୍ରାପ୍ୟ। ବହୁତ ଅର୍ଥ ପଛରେ ମୁଁ ଗୋଡ଼ାଏନି। ମୁଁ ଗୋଡ଼ାଏ ଯେ ଯେଉଁମାନେ ମୋ ସଂସ୍ପର୍ଶରେ ଆସନ୍ତି, ସେମାନେ କେମିତି ଖୁସି ରହିବେ ତାଙ୍କ ଜୀବନରେ। ମୋର ଏଇ ଗୋଟେ ପ୍ରୟାସ। ଆପଣ ମୋର ନମ୍ବର ହେଲା ତ ମୋର ଅଛି 9108714631। ଆପଣ ମୋ ଭିଡ଼ିଓ ଦେଖିକି ମୋର ଯେଉଁ ଅଛି ଡେସ୍କ୍ରିପସନ୍, ସେଇଥିରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ବି ଅଛି। ହ୍ୱାଟ୍ସଆପ୍କୁ ଯାଇ ଆପଣ ମେସେଜ୍ କରିପାରିବେ। ଫୋନ୍ କଲେ ଅଧିକାଂଶ ସମୟ ଫୋନ୍ ଉଠେଇ ହୁଏନି, କେବଳ ମେସେଜ୍ ହିଁ ମୁଁ ଦେଖିପାରିବି ହ୍ୱାଟ୍ସଆପ୍ରେ।
ମୁଁ ଯେତିକି ଜାଣିଛି, ହାପିନେସ୍ ସେଣ୍ଟରକୁ ଯେଉଁମାନେ ବି ଆସିଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି ଆଉ ଯେତିକି ସେ ଭାବିଥିଲେ ତାଠୁ ଆହୁରି ଅଧିକା କିଛି ପାଇଛନ୍ତି। ନିଶ୍ଚିନ୍ତ, ଭଗବାନ ହିଁ ତ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହିଁ ଭଗବାନ।
କ୍ରୋଧ ହିଂସାଠୁ ଦୂରେଇ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲରେ ରୁହନ୍ତୁ ଏବଂ ସୁସ୍ଥ ରହିବା ସହିତ ଆଗାମୀ ଜୀବନ ପ୍ରତି ଧନ ପଛରେ ନ ଦୌଡ଼ି ଶରୀର ଉପରେ ଫୋକସ୍ ରଖନ୍ତୁ ଏବଂ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ ଏବଂ ସକ୍ସେସ୍ ହେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।